ପଶୁ ପ୍ରେମରେ ବନ୍ଧା ମଣିଷ, ଗୋମାତାଙ୍କ ପାଇଁ ଉତ୍ସର୍ଗିତ ଜୀବନ। ନିଜେ ପଛେ ଭୋକିଲା ରହିଥାଉ, କିନ୍ତୁ କୌଣସି ଗାଈ ଗୋରୁ ଭୋକିଲା କି କୌଣସି ଅସୁବିଧାରେ ରହିଲେ ସେ ସହ୍ୟ କରିପାରେ ନାହିଁ। ଏମିତି ଜଣେ ନିଆରା କୁନି ବାଳକ ହେଉଛନ୍ତି ମୋହିତ ଓରଫ ସ୍ୱାଗତ। ବୟସରେ ବହୁତ ଛୋଟ ହେଲେ ସେ ଗୋରୁ ପ୍ରେମରେ ପାଗଳ। ସେ ପାଠ ମଧ୍ୟ ବହୁତ ଭଲ ପଢ଼ନ୍ତି। ପାଠ ପଢ଼ିବା ସହିତ ଗୋରୁ ସେବା ମଧ୍ୟ କରୁଛନ୍ତି। କାହାକୁ କେଉଁ ନିଶା ଘାରିଥିବା ବେଳେ ଏମିତି ଜଣେ ମଣିଷ ଯାହାକୁ ବୁଲା ଗୋରୁ, ବୁଲା କୁକୁର ପାଳିବା ନିଶା ଘାରିଛି। ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ବୁଲା ଗୋରୁଙ୍କୁ ତାଙ୍କର ସେବା କରିବା ସହିତ ଖାଇବାକୁ ଦେଇ ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଏହି କୁନି ବାଳକ। ମୋହିତ ଓରଫ ସ୍ୱାଗତ ଅଷ୍ଟମ ଶ୍ରେଣୀର ଛାତ୍ର। ବୟସରେ ସେ ବହୁତ ଛୋଟ, ହେଲେ ସେ ଗୋରୁ ପ୍ରେମରେ ପାଗଳ। ଯେତେବେଳେ ସେ ସ୍କୁଲରୁ ପାଠ ପଢ଼ିସାରି ଘରକୁ ଫେରନ୍ତି, ସେତେବେଳେ ବୁଲା ଗୋରୁ, ବୁଲା କୁକୁର ତାଙ୍କ ଆସିବା ବାଟକୁ ତାଙ୍କ ଘର ସାମ୍ନାରେ ଚାହିଁ ରହିଥାନ୍ତି ଏବଂ ମୋହିତ ଓରଫ ସ୍ୱାଗତ ମଧ୍ୟ ସ୍କୁଲରୁ ଆସିବା ମାତ୍ରେ ସେ ସଙ୍ଗେ ସଙ୍ଗେ ଗୋରୁ ସେବାରେ ଲାଗି ପଡ଼ନ୍ତି। ଗୋରୁଙ୍କୁ ଆଳୁ, ଶାଗ, ବିସ୍କୁଟ, ବିଭିନ୍ନ ପ୍ରକାରର ପନିପରିବା ଖାଇବାକୁ ଦେଇଥାନ୍ତି। ପଶୁ ହେଉ ବି ସେମାନଙ୍କର ମନରେ ରହିଛି ଅଟୁଟ ଭଲ ପାଇବା, ସ୍ନେହ ଆଉ ଶ୍ରଦ୍ଧା। ମଣିଷ ପରି ସେମାନଙ୍କ ମନରେ ରହିଥାଏ ଅନେକ ଭାବନା। କୁନି ବାଳକର ଏହିପରି କାମକୁ ମଧ୍ୟ ତାଙ୍କ ପରିବାର ପ୍ରଶଂସା କରୁଛନ୍ତି। ସ୍ୱାଗତ ସରଳ, ନିରୀହ 13 ବର୍ଷର ଅବୋଧ ବାଳକ। ସୋନପୁର ମଝିପଡ଼ାର ସାମାନ୍ୟ କିରାନୀ ଚାକିରି ଖଣ୍ଡେ କରୁଥିବା ସତ୍ୟପ୍ରସାଦ ମିଶ୍ର ଓ ପୁଷ୍ପାଞ୍ଜଳି ମିଶ୍ରଙ୍କର କୋଳମଣ୍ଡନ କରୁଥିବା ଏ ପିଲାଟିକୁ ଆପଣ ଦେଖିଲେ କହିପାରିବେ ଯେ ୟା ଭିତରେ ମହମହ ଦେଇ ବାସୁଛି ଛପା ତୁଳସୀ। ସେଣ୍ଟ ଅନର୍ସ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀରେ ପଢୁଥିବା ଏ ପିଲାଟି କୁନି ବୟସରୁ ପଡ଼ିଛି ପଶୁଙ୍କ ପ୍ରେମରେ। ବାପା ମା ଦେଉଥିବା ପକେଟ ଖର୍ଚ୍ଚକୁ ଲଗେଇ ଦେଉଛି ସହରର ବୁଲା କୁକୁର ଓ ଗାଈଙ୍କ ଖାଇବାରେ। ପଚାରିଲେ କୁହେ, ମୁଁ ତ ଘରେ ଖାଇପାରୁଛି, ଏମାନେ ପଡ଼ୁଥିବା ଆବର୍ଜନା ଖାଇ ରୋଗାକ୍ରାନ୍ତ ହେଉଛନ୍ତି, ତେଣୁ ଚେଷ୍ଟା କରୁଛି ଏମାନଙ୍କୁ ଖୁଆଇବାକୁ। ସେ ଗାଈ କୁକୁର ବି କମ୍ ନୁହନ୍ତି, ସ୍ୱାଗତକୁ ଦେଖିଲା ମାତ୍ରେ ଛୁଟି ଆସନ୍ତି। ବିସ୍କୁଟ ହେଉ କି ବରା, ଲେସ୍ ହେଉ କି କୁରକୁରେ, ଖୁବ୍ ଖୁସିରେ ଖାଆନ୍ତି। ଦେହ ସାରା ଗୁରୁଣ୍ଡି ମଜା ନିଅନ୍ତି। ଏ କୁନି କୃଷ୍ଣର ସ୍ୱାଗତର ଇଚ୍ଛା, ବଡ଼ ହେଲେ ବୁର୍ଲାର ରାମଚନ୍ଦାନୀ ସାର୍ ପରି ସେ ଡାକ୍ତରଟିଏ ହେବ ଆଉ ନିଜ ଖର୍ଚ୍ଚରେ ପଶୁଶାଳାଟିଏ କରିବ। ବାପା ମା ବି ଉତ୍ସାହିତ କରନ୍ତି, ଏଥିପାଇଁ ବହୁତ ଖୁସି ଆତ୍ମପ୍ରକାଶ କରେ ସ୍ୱାଗତ। ସ୍ୱାଗତର ଏ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତିକୁ ସରକାର ପ୍ରୋତ୍ସାହିତ କରିବେ ବୋଲି ଆଶା ଅଛି।
Jump. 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 Jackie.
ଖାଇବାର୍ ଲାଗି ପଇସା ଦେସନ୍, ସେଥିରୁ ମୁଇଁ ମୋର୍ ଗାଈମାନଙ୍କୁ, କୁକୁରମାନଙ୍କୁ ସବୁ ଖାଇବାର୍ ଲାଗି ଦେସି।
ନାଁଟା?
ବହୁତ ଖୁସି, ଏନ୍ତା ଖୁସି ମାନେ ମୁଁ ସୀମା ନାହିଁ, ଖୁସିର ସୀମା। ମୋର୍ ପୁଅ ବହୁତ ଖୁସି, ଭଲ୍ କାମଟେ କରୁଛି। ମୋର୍ ବଡ଼ ପୁଅ ବି, ମୋର୍ ସାନ, ଆମ ଫ୍ୟାମିଲି ପୁରା ଏଣ୍ଟାୟାର ଫ୍ୟାମିଲି ଆମେ ଲାଗିଛୁ। କିନ୍ତୁ ସେ ସବୁଥିରୁ ବେଲା ନାଇଁ, ଖରା ନାଇଁ, ତରା ସବୁବେଳେ ବୁଲୁଛେ, ଗାଈ ଦାମୁରିମାନଙ୍କୁ ଦେଉଛେ। ଲକଡାଉନ୍ ଭିତରେ ଏତେ ସେ ସେବା କରୁଛେ ଗାଈ ଦାମୁରିକୁ, କହନ୍ ନାହିଁ, ବୁଝିଲେ। ସେ ନିଜର ଖାଇବା ଭିତରୁ ପେଟ କାଟିକରି ସେ ଦିଏ। ଯାହା ବି ଆମେ ଦେଉ ପଇସା ତାହାକୁ, ସେ ନାଇଁ ଖାଇକରି ପୁରା ବେଲା ତକ୍ ଥିବା, 1-2 ବର୍ଷ ଥିବା, ସେଟା ଖାଇ ଖୁଆଇଦେବା। ଆଲୁ ଯେନ୍ ବି ଆଲୁ କଦଳୀ ନିଜେ ନିଜେ ଘିନିକରି ବେଲାରେ ସବୁଆଡ଼େ ଯାଇ ଖରା ତରାରେ ସେ ଗାଈ, କେନ୍ ଗାଈ କାଣା ହେଲା, କେନ୍ ଗାଈ ଅସୁସ୍ଥ ହେଲା, ସାଙ୍ଗେ ସାଙ୍ଗେ ଘରକେ ପଳେଇ ଆସି, ମା ସେ ଗାଈ ସେମିତି ହେଲା, ହସ୍ପିଟାଲକେ ନେବା କଥା, ବହୁତ କେୟାର।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।